ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଛନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ, ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ପ୍ରଥମେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ମୁଁ 10 ଦିନ କାଳ ଭିଡ଼ିଓ ଛାଡ଼ିବାର ବିଳମ୍ବ ହେଲା, କାରଣ ମୁଁ ବାହାରକୁ ଯାଇଥିଲି ଗୁରୁଙ୍କ ଦର୍ଶନ କରିବା ପାଇଁ। ତେଣୁକରି ଗୁରୁଙ୍କ ଆଶୀର୍ବାଦ ନେଇ ମୁଁ ଆସିଲି। ତେଣୁକରି 10 ଦିନ କାଳ ଭିଡ଼ିଓ ମୁଁ ବନେଇ ପାରିଲିନି, ତେଣୁକରି କ୍ଷମା ଚାହୁଁଛି। ଆପଣମାନେ ବହୁତ କମେଣ୍ଟରେ ମଧ୍ୟ ଲେଖିଥିଲେ ବହୁତ ଦର୍ଶକ, ଗୁରୁଜୀ ଆପଣ କୁଆଡ଼େ ଗଲେ? କିନ୍ତୁ ମୁଁ ବହୁତ ବ୍ୟସ୍ତତା ମଧ୍ୟରେ ବି ଆପଣମାନଙ୍କୁ ମନେ ରଖୁଥିଲି। ଆପଣ ଖୁସି ପାଇଁ ମୁଁ ଆଜି ପୁଣି ଥରେ ଆସିଛି ଆଉ ଆଶୀର୍ବାଦ କରୁଛି ଆପଣଙ୍କ ପରିବାରରେ ସମସ୍ତେ ଭଲରେ ଥିବେ, ପରିବାର ସମସ୍ତଙ୍କର ମଙ୍ଗଳ ହଉ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆଜି ଆରମ୍ଭ କରିବା। ଆଜି ମୁଁ ଏକ ଭିଡ଼ିଓ ପ୍ରସ୍ତୁତ କରୁଛି। ଏ ଭିଡ଼ିଓଟି ବହୁତ କାର୍ଯ୍ୟରେ ଲାଗିବ ଆପଣଙ୍କର। ଯଦି ଆପଣଙ୍କ ଘରେ ଦେବାଦେବୀଙ୍କର ପ୍ରବେଶ ହେଉନି, ଅସନ୍ତୁଷ୍ଟ ରହିଛନ୍ତି ଦେବାଦେବୀ, କୂଳଦେବୀ ହେଉ କିମ୍ବା ଘରେ ଯେକୌଣସି ଦେବୀ ହେଉ, ଯଦି କାହା ଦେହରେ ଦେବୀ ସବାର ହେଉଛନ୍ତି, ତାଙ୍କୁ କିଏ ବନ୍ଧନ କରିଦେଇଛନ୍ତି, ତାହା ବି ଉପକାରରେ ଆସିବ ଆପଣଙ୍କର ଏ ଭିଡ଼ିଓଟି। ବନ୍ଧନ କରିଦିଆଗଲେ କ'ଣ ହେବ? ଦେବୀ ଆସିବେ କିନ୍ତୁ କିଛି କହିପାରିବେନି, ଯାହା ବି କହିବେ ତାର ସଠିକର ଉତ୍ତର ମିଳିବନି। ଦେବୀ ବନ୍ଧନ, ଗୃହ ବନ୍ଧନ, ଗୃହରେ ଏଭଳି ବନ୍ଧନ ହେଇଥିବ ଯେଉଁଫଳରେ କୌଣସି ଦେବାଦେବୀ ମଧ୍ୟ ପ୍ରବେଶ କରିପାରିବେନି। ତେଣୁକରି ଏ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ମଝିରୁ ସ୍କିପ୍ ନ କରି। ତାହେଲେ ଏ ଭିଡ଼ିଓରେ ଦିଆଯାଇଥିବା ବିଷୟବସ୍ତୁ ଉପରେ ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏ ସାଧନାଟି କିପରି କରିବେ ଏବଂ ପରେ ମୁଁ କହିବି ସାଧନା କରିବା ପରେ ଆକୁ କାର୍ଯ୍ୟରେ କିଭଳି ଭାବରେ ଲଗାଇବେ, ତା ବି ମଧ୍ୟ କହିବି। ସାଧନାଟିକୁ ଆପଣ ଶ୍ରାବଣ ଅମାବାସ୍ୟା, ଦୀପାବଳି, ଦଶହରା, ଏଇସବୁ ପୂର୍ଣ୍ଣିମା, ଏଇସବୁ ଶୁଭ ତିଥିମାନଙ୍କରେ ସାଧନା କରାଯାଏ। ଯଦି ଶୁଭ ତିଥିଟି ପାଖରେ ନାହିଁ, ବହୁ ଦୂର ସମୟରେ ଅଛି, ଆପଣମାନେ କେବଳ ଶନିବାର ଏବଂ ମଙ୍ଗଳବାର ମଧ୍ୟ କରିପାରିବେ। ଆପଣମାନେ ତ ଜାଣିଥିବେ, ପୂର୍ବପୁରୁଷରେ ଦେବାଦେବୀଙ୍କ କୂଳଦେବୀ ହିସାବରେ ପୂଜା କରନ୍ତି, ତା ମଧ୍ୟ ଆପଣ ଜାଣିନଥିବେ, ଭୁଲି ଯାଇଥିବେ। ଦେବାଦେବୀ ଅପୂଜା ରହିଲେ ଗୃହରେ ଅଶାନ୍ତି ହୁଏ, କଳହ ସୃଷ୍ଟି ହୁଏ, ଶରୀରର ମଧ୍ୟ ଖରାପ ହୁଏ, ଅସୁସ୍ଥ ରୁହନ୍ତି ପରିବାରର ବାସୀ ସମସ୍ତେ। ତେଣୁକରି ଏ ସାଧନାଟି ଜାଣନ୍ତୁ। କେଉଁ ଦିନ କରିବେ ତ ମୁଁ କହିଲି। ସାଧନାଟା କିପରି କରିବେ? ବହି ଯାଉଥିବା ନଈ କୂଳ କିମ୍ବା କୌଣସି ଏକ ପୋଖରୀକୁ ଯିବାକୁ ପଡ଼ିବ। ସେ ପୋଖରୀ ପାଖକୁ ଯାଇ ଆପଣ ନଈ କିମ୍ବା ପୋଖରୀ ପାଖକୁ ଯାଇ ବେକେ ଯାଏ ପାଣିରେ ବୁଡ଼ିକି ରହିବାକୁ ପଡ଼ିବ। ଦେଖିକି ଯିବେ, ଗହିରା ପାଣି ଭିତରକୁ ଯିବେନି, କୂଳରୁ ଯିବେ। କୂଳ ପାଖରେ ବେକେ ଯାଏ ପାଣିରେ ରହିବେ ସେ ସାଧନାଟି କରିବା ପାଇଁ। ସାଙ୍ଗରେ 5 ଗୋଟି ମିଠା, ଲବଙ୍ଗ, ଅଳେଇଚ, ବଙ୍ଗଳା ପତ୍ର, ଯେଉଁ ବଙ୍ଗଳା ପାନ ଯାହା କୁହନ୍ତି, ସେ ପାନପତ୍ର ଗୋଟେ ନେବେ, ଲେମ୍ବୁ ଯୋଡ଼ିଏ ନେବେ। ଆଉ ମାଆଙ୍କ ପାଇଁ ଏ ତ ମାଆଙ୍କ ସାଧନା, 16 ସିଙ୍ଗାର, ଚୁନୁରି ମାଆଙ୍କର ଲାଲ କିମ୍ବା କଳା ଚୁଡ଼ି, ଏ ସମସ୍ତ ଜିନିଷ ନେବେ। ଏକ ଗୁଆ ଘିଅର ଦୀପ ନେଇକି ସାଙ୍ଗରେ ଯିବେ। ହଁ, ଏଇ ସାଧନାଟିକୁ ଆପଣ ପୂର୍ବ ଦିଗକୁ ମୁହଁ କରିକି ରଖିବେ। ଯଦି ସୁବିଧା ନ ହେଉଛି, ଉତ୍ତର କରିପାରିବେ, ପଶ୍ଚିମ କରିପାରିବେ, କିନ୍ତୁ ଦକ୍ଷିଣ ଦିଗକୁ ମୁହଁ କରି ସାଧନା କରିବେନି, ଏଇଟା ମନେ ରଖିଥାନ୍ତୁ। ସାଧନା କରିବା ପୂର୍ବରୁ ଆପଣ ସମସ୍ତ ପୂଜା ସାମଗ୍ରୀ କୂଳରେ ରଖିଦେବେ। ଗୁଆ ଘିଅର ଦୀପଟି ଜାଳିଦେବେ। ଜାଳିଲା ପରେ ବେକେ ପାଣିରେ ରହି ଏ ମନ୍ତ୍ର ଯେଉଁ ମୁଁ କହିବି, ଏ ମନ୍ତ୍ରଟିକୁ ଆପଣ 21 ଥର କିମ୍ବା 108 ସୁବିଧା ହୁଏ 108 ଥର ମଧ୍ୟ କଲେ ଭଲ। ରୁଦ୍ରାକ୍ଷ ମାଳା ହଉ କିମ୍ବା ଆଙ୍ଗୁଠିରେ ମଧ୍ୟ ଗଣି କରିପାରିବେ। ପ୍ରଥମେ ଗଣେଶ, ସରସ୍ୱତୀ ମାଙ୍କୁ ମୁଣ୍ଡିଆ ମାରନ୍ତୁ। ହନୁମାନ ମହାପ୍ରଭୁ, ବଳିଆନ ମହାପ୍ରଭୁ ହନୁମାନ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି ଏହି ସାଧନାଟି ଆରମ୍ଭ କରନ୍ତୁ। ତାପରେ ମନ୍ତ୍ରଟି ଜପ କରନ୍ତୁ। ମନ୍ତ୍ରଟିକୁ ମୁଁ ମୋର ଭିଡ଼ିଓ ସ୍କ୍ରିନ୍ରେ ଦେବି। ତାପରେ ସେ ଆପଣ ମୁଁ ମନ୍ତ୍ର ବି ପାଠ କରିବି, ଆପଣ ସେଇଠାରୁ ଦେଖି ମଧ୍ୟ ଲେଖି ଅଭ୍ୟାସ କରି ସାଧନା କରିବେ। ଚାଲନ୍ତୁ, ମନ୍ତ୍ରଟି ମୁଁ କହିଦେଉଛି, ଧ୍ୟାନ ଦେଇକି ଶୁଣନ୍ତୁ। ମନ୍ତ୍ରଟି ହେଲା କାଲି କାଲି ମହାକାଲି ଦୁଷ୍ଟନ ପ୍ରହାରୀ ସଦା ସନ୍ତନ ହିତକାରୀ, भूत नाचे बेताल लज्जा रखे, खप्पर भरी रक्त को चखे, अमुक देवी देवता को सामने लावे नहीं लावे तो महाकाली ना कहाए, मेरा वचन काटे तो बगुदिया धोबन की कुंड में पड़े। ଯେଉଁ ସ୍ଥାନରେ ଦର୍ଶକ ବନ୍ଧୁ ଅମୁକ ଅଛି, ସେଇ ସ୍ଥାନରେ ଆପଣ ଆପଣଙ୍କର କୂଳଦେବୀଙ୍କର ନାଁ ନେବେ। ଯଦି ଆପଣ ମା ମଙ୍ଗଳା, ବୁଢ଼ୀ ମଙ୍ଗଳାଙ୍କୁ ଡାକୁଛନ୍ତି, ତାଙ୍କ ନାଁ ନେବେ। ଯଦି ମା କାଳୀଙ୍କୁ ଡାକୁଛନ୍ତି, ତାଙ୍କ ନାଁ ନେବେ। ଯାହାର ଯେଉଁ କୂଳଦେବୀ ହଉ, ଯାହାର ଯେଉଁ ଇଷ୍ଟ ଦେବୀ ହଉ, ସେଇ ଅମୁକ ସ୍ଥାନରେ ସେଇ ମନ୍ତ୍ର ପଢ଼ିଲା ସମୟରେ ଅମୁକ ସ୍ଥାନରେ ସେଇ ନାମଟି ନେବେ। କାଲି କାଲି ମହାକାଲି ଦୁଷ୍ଟ ପ୍ରହାରୀ ସଦା ସନ୍ତନ की हितकारी, भूत नाचे बेताल लज्जा रखे, खप्पर भरी रक्त को चखे, अमुक देवी देवता को सामने लावे नहीं लावे तो महाकाली ना कहाए, मेरा वचन काटे तो बगुदिया धोबन की कुंड में पड़े। ଦର୍ଶକ ବନ୍ଧୁ, ଏ ମନ୍ତ୍ର ହେଉଛି ଛତିଶଗଡ଼ି ଗ୍ରାମୀଣ ମନ୍ତ୍ର। ଜାଣି ରଖନ୍ତୁ, ଗ୍ରାମୀଣ ମନ୍ତ୍ର ବହୁତ ଶକ୍ତିଶାଳୀ। କାରଣ ଦେଖିଥିବେ, ଦେବାଦେବୀ ସବୁ ଗ୍ରାମରେ ହିଁ ବାସ କରନ୍ତି। କୌଣସି ଦେହରେ, କାହା ଦେହରେ ଯଦି ଦେବୀ ସବାର ହୁଏ, କେଉଁଠି ହୁକୁମ ଦିଆଯାଏ, ତାହେଲେ ସବୁ ଗ୍ରାମରୁ ହିଁ ଆରମ୍ଭ ହୁଏ। ଏସବୁ ଜିନିଷ ଗ୍ରାମରେ ବହୁତ ଚାଲିଅଛି। ଏହା ଶକ୍ତି ଗ୍ରାମରେ ମଧ୍ୟ ଅଧିକ ଥାଏ। ତେଣୁକରି ଗ୍ରାମୀଣ ମନ୍ତ୍ରକୁ ଆପଣ ତୁଚ୍ଛ ମନେ କରିବେ। ଇଏ ବହୁତ ଶକ୍ତିଶାଳୀ। ଇଏ ଗୁରୁଦତ୍ତ। ମୋ ଗୁରୁଙ୍କ ପାଖକୁ ଯାଇ ପୁଣି ଥରେ ବହୁତ ଗୁଡ଼ିଏ ମନ୍ତ୍ର ମୁଁ ଆପଣଙ୍କ ପାଇଁ ଆଣିଛି। ଇଏ ଗୁରୁଦତ୍ତ ମନ୍ତ୍ର, ପରୀକ୍ଷିତ ମନ୍ତ୍ର, ଆକୁ ପ୍ରୟୋଗ କରିବେ। ଚାଲନ୍ତୁ, ଆକୁ କିଭଳି କରି ମନ୍ତ୍ର ସିଦ୍ଧି ହେଇଗଲା, 21 ବାର କି 108 ବାର ଯଦି ବେକେ ପାଣିରେ ରହିକି ମନ୍ତ୍ର ଆପଣ ସିଦ୍ଧି କରିସାରିଲେ, ଆକୁ କାର୍ଯ୍ୟରେ କିଭଳି ଲଗେଇବେ? ମନ୍ତ୍ର ସାଧନା ସରିବା ପରେ ଯେକୌଣସି ଜିନିଷ ଆପଣ ସାଙ୍ଗରେ ନେଇଥିବେ, ସେଇଠି ଛାଡ଼ି ଦେଇ ଆସିବେ। ଭୋଗ ହଉ, ଷୋଳ ସିଙ୍ଗାର ହଉ, ମାଆଙ୍କର ଚୁନୁରି ହଉ, ଯାହା ହଉ, ସେଇ ସ୍ଥାନରେ ଛାଡ଼ି ଦେଇ ଆସିବେ। ତାପରେ ଆସିବା ପରେ ଯେକୌଣସି ଶନିବାର ହଉ ବା ମଙ୍ଗଳବାର ହଉ, ଏ ପ୍ରୟୋଗ କରିବେ। ସାଙ୍ଗରେ ଦୁଇ ଗୋଟି ଲେମ୍ବୁ, ଗୋଟେ ନଡ଼ିଆ ରଖିଥିବେ। ତାପରେ ଲୋଭାନ ଝୁଣା ହଉ, ଲୋଭାନ ହଉ, ଗୁଗୁଳ ହଉ, ଦଶାଂଶ ଯେଉଁ ହବନ କରିବା ପାଇଁକା ଯେଉଁ ବ୍ୟବହାର କରାଯାଏ, ଅଷ୍ଟ ବାସନା ହେବା ପାଇଁକା ଯେଉଁ ବ୍ୟବହାର କରାଯାଏ, ସେଇ ଜିନିଷ ସାଙ୍ଗରେ ରଖିଥିବେ। ଆପଣ ଗୋଟେ ନିଆଁ ଜଳେଇବେ। ନିଆଁ ଜଳେଇବା ସାଙ୍ଗରେ ଆପଣ ଯଦି ଘଷି ପାଉଁ ଘଷି ଥିବ, ସେଇଥିରେ ଜଳେଇ ପାରିବେ। କାଠ ଥିଲେ କାଠ ଜଳେଇ ପାରିବେ। ଠାକୁର ଘରେ ସୁବିଧା ହେଲେ, ନହେଲେ ଟିକେ ଏକାନ୍ତ ରୁମ୍, ଏକାନ୍ତ ଘରେ ବସି ଏ ନିଆଁ ଜଳେଇବେ। ମାଆଙ୍କର ପ୍ରତିମାକୁ ଏକ ସ୍ଥାପନ କରିବେ କାଠ ଖଟୁଲି ଉପରେ। 5 ପ୍ରକାର ମିଠାଇ ଦେବେ। 2ଟି କାଗଜ ଲେମ୍ବୁ, ବଙ୍ଗଳା ପତା, ଯେଉଁ ବଙ୍ଗଳା ପାନ, ତାକୁ ସାଙ୍ଗରେ ରଖିବେ। ଧୂପ ଦୀପ ନୈବେଦ୍ୟ ଦେବେ। ଧୂପରେ କହିଲି ଦଶାଂଶ ଧୂପ ଦେବେ, ଆଉ ନାହିଁ ତ ଗୁଗୁଳ କିମ୍ବା ଗୁଗୁଳ ଧୂପ ଦେଲେ ବି ମଧ୍ୟ ଚଳିବ, ଲୋଭାନ ଧୂପ ମଧ୍ୟ ଦେଲେ ଚଳିବ। ଆପଣ ଦେଇ ମାଆଙ୍କୁ ପ୍ରାର୍ଥନା, ଏଇ ମନ୍ତ୍ରକୁ 21 ବାର କିମ୍ବା 108 ବାର ପାଠ କରିବେ। 108 ବାର ପାଠ କରନ୍ତୁ, ଆପଣଙ୍କ ଭଲ ହେବ। ଯେତେ ଏକାଗ୍ର ଚିତ୍ତରେ 108 ବାର ମାଆଙ୍କୁ ପ୍ରାର୍ଥନା କଲା ପରେ ମାଆଙ୍କର ଆବିର୍ଭାବ ହେବ। ପ୍ରତ୍ୟେକ ଲୋକ, ବହୁତ ଲୋକ ସାଧନା କରୁଛନ୍ତି। ମୁଁ କହିଛି 41 ଦିନ ହଉ, 45 ଦିନ ହଉ, ସାଧନା କରନ୍ତୁ। କିନ୍ତୁ ଗୋଟେ ଗୋଟେ ଲୋକ ମୋ କମେଣ୍ଟ ବକ୍ସରେ, ମୁଁ ଆପଣଙ୍କୁ ବି ଦରକାର ପଡ଼ିଲେ ସ୍କ୍ରିନସଟ୍ ବି ଛାଡ଼ିପାରିବି, ଆପଣଙ୍କ ହ୍ୱାଟ୍ସଆପ୍ରେ ମଧ୍ୟ ମୁଁ ଛାଡ଼ିପାରିବି। ପୂଜା ସମୟରେ, ପୂଜା ଆରମ୍ଭ କଲା ପରେ, ମା ବଗଳାଙ୍କର ସାଧନା କଲା ସମୟରେ ଚୁଡ଼ି ଝୁଣଝୁଣ ହେବା, ମାଆଙ୍କର ପାଉଁଜିର ଶବ୍ଦ ହେବା, ଏସବୁ ଶବ୍ଦ ଶୁଣିଲେଣି ସେମାନେ ଡରି ଯାଉଛନ୍ତି। ଡରିଲେ ତ ମା ସମ୍ମୁଖରେ ଆସିବେନି, କାରଣ ସାଧକର କ'ଣ କ୍ଷତି ହେବ ମା ଏହା ଚାହିଁବେନି କେବେ। ତେଣୁକରି ଆପଣ ଡରନ୍ତୁନି, ମା ରୂପରେ ତାଙ୍କୁ ପୂଜା କରନ୍ତୁ, ନିଶ୍ଚିତ ମାଙ୍କ ଦର୍ଶନ ପାଇବେ। ଆପଣ ଡରି ଯାଉଛନ୍ତି, ମା ଆପଣଙ୍କ ସମ୍ମୁଖକୁ ଆସିପାରୁନାହାନ୍ତି। ଏ ମନ୍ତ୍ର ଜପ କଲା ପରେ ଜଣ କୌଣସି ବି ଶବ୍ଦ ଶୁଭେ, ଆପଣ ଡରିବେନି। ଦରକାର ପଡ଼ିଲେ ଯଦି ମା ସମ୍ମୁଖରେ ଆସି ଠିଆ ହେଇଯିବେ, ମାଆଙ୍କୁ କ୍ଷମା ମାଗିବେ, ମା ଆପଣଙ୍କ ଉଗ୍ର ରୂପ ମୋତେ ଦେଖାନ୍ତୁନି, ଶାନ୍ତ ରୂପ ଦେଖାନ୍ତୁ। ତାପରେ ନଡ଼ିଆଟିକୁ ଏବଂ କାଗଜ ଲେମ୍ବୁଟିକୁ ଅର୍ପଣ କରିବେ। କଲା ପରେ ମୁଣ୍ଡିଆଟି ମାରିବେ। ଯାହା ଦେହରେ ଦେବତା ଆସୁଛନ୍ତି କିନ୍ତୁ କୌଣସି ଉତ୍ତର ମିଳୁନି, ଯାହା ଦେହରେ ଠାକୁର ସବାର ହେଉଛନ୍ତି କିନ୍ତୁ କୌଣସି ଉତ୍ତର ସେ ଦେଇପାରୁନାହାନ୍ତି, କିନ୍ତୁ ଠାକୁରଙ୍କୁ କିଏ ବନ୍ଧନ କରିଦେଇଛନ୍ତି। ଏ ମନ୍ତ୍ରକୁ 21 ଥର ଯଦି ପାଠ କରି ତାକୁ ଯଦି ଝାଡ଼ିଦେବେ, ତା ଦେହରେ ଯେଉଁ ବନ୍ଧନ ହେଇଥିବ ସେ ବନ୍ଧନ କଟିଯିବ। ଆଉ ଏ ସାଧନା ଘରେ ଯେଉଁ କହିଲି, ଲୋଭାନ ଧୂପ ଦେଇ ବା ଗୁଗୁଳ ଧୂପ ଦେଇ, ଯାହା ଯଦି ନିଆଁ ଜାଳି ଯଦି ବସିକି ଧୂପ ଦେଇ ଥରେ ମନ୍ତ୍ର ପଢ଼ିବେ, ଆହୁତି କରିବେ, ଥରେ ମନ୍ତ୍ର 21 ବାର କଲା ପରେ ମନ୍ତ୍ରଟି ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହୋଇଯାଏ। ତାପରେ ଏଇଟା କରିବା ପରେ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କ ଘରେ ଯଦି ବନ୍ଧନ ଥିବ, ବନ୍ଧନଟି ଫିଟିଯିବ। ବନ୍ଧନ ଫିଟିଗଲା ପରେ ଆପଣଙ୍କର କାର୍ଯ୍ୟ ସଫଳ ହେବ। ଦର୍ଶକ ବନ୍ଧୁ, ମୁଁ ପ୍ରତ୍ୟେକ ସମୟରେ ଗ୍ରାମୀଣ ମନ୍ତ୍ର, ମା ବଗଳା ମନ୍ତ୍ର, ସବୁ ମନ୍ତ୍ର ମୁଁ ଆଣିକି ଆପଣଙ୍କୁ ଦେବି। କିନ୍ତୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଲାଇକ୍, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଅନ୍ୟମାନଙ୍କ ଉପକାରରେ ଲଗାନ୍ତୁ। କାରଣ ମୁଁ ଆ ପାଇଁକି କୌଣସି ଅର୍ଥ ଆପଣଙ୍କଠୁ ଚାହୁଁନି। ଜନସେବା ହିତ କାର୍ଯ୍ୟରେ ମୁଁ ଏଇଟା କାର୍ଯ୍ୟ କରୁଅଛି। ତେଣୁକରି ଆପଣଙ୍କୁ ମୋର ପୁନର୍ବାର ଅନୁରୋଧ, ଆପଣ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଶେଷରେ ମୋର ନମସ୍କାର ନିଅନ୍ତୁ। ଜୟ ମାତାଜୀ।